ଆଜି ପବିତ୍ର ଦୀପାବଳି। ଶ୍ରୀମନ୍ଦିର ସମ୍ମୁଖରେ ବଡ଼ବଡ଼ୁଆ ଡାକ ସହିତ ପୟା ଶ୍ରାଦ୍ଧ କରାଯାଉଛି। ସେପଟେ ପୁରୀର ପ୍ରସିଦ୍ଧ ବୀରନରସିଂହପୁରର ଦକ୍ଷିଣକାଳୀଙ୍କ ପୂଜା ନିଶାର୍ଦ୍ଧରେ ଆରମ୍ଭ ହେବ। ମଧ୍ୟରାତ୍ରରେ ଘଟ ସ୍ଥାପନ ପରେ ମାଙ୍କ ଚକ୍ଷୁଦାନ ହୋଇ ପୂଜାର୍ଚ୍ଚନା ଆରମ୍ଭ ହେବ। ଏଥିପାଇଁ ଉତ୍ସବ ମୁଖର ବୀରନରସିଂହପୁର ମା ଦକ୍ଷିଣକାଳୀଙ୍କ ପୀଠ। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ପୁରୀରୁ ଆମ ସିନିୟର ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ଯୋଡ଼ି ହେଉଛନ୍ତି। ଶୈଳେନ୍ଦ୍ର, ଆଜି ପୟା ଶ୍ରାଦ୍ଧ, ବଡ଼ବଡ଼ୁଆ ଡାକ ହେଉଛି, ଶ୍ରୀମନ୍ଦିର ସମ୍ମୁଖରେ ସବୁ ପ୍ରକାର ବ୍ୟବସ୍ଥା। ଏପଟେ ମା ଦକ୍ଷିଣକାଳୀଙ୍କର ମଧ୍ୟ ବେଶ ଧୁମଧାମରେ ପୂଜାର୍ଚ୍ଚନା କରାଯାଉଛି, ଆରମ୍ଭ ହେବ ନିଶାର୍ଦ୍ଧରେ।
ଏଲିନା, ନିଶ୍ଚିନ୍ତ ଭାବରେ ଆଜି ଗୋଟେ ବିଶେଷ ଦିନ। ଆଜି ପବିତ୍ର ଦୀପାବଳି ଏବଂ ଶ୍ରୀମନ୍ଦିର ଆପଣ ଜାଣିଛନ୍ତି ଉତ୍ସବ ମୁଖରିତ। ଆଜି ବଡ଼ ବଡ଼ ଡକାଯାଉଛି, ସେଭଳି ଭାବରେ ପୟା ଶ୍ରାଦ୍ଧ କରାଯାଉଛି। ଅନ୍ୟପକ୍ଷରେ ପୁରୀର ଯେଉଁ ପ୍ରସିଦ୍ଧ ରହିଛନ୍ତି ବୀର ନରସିଂହପୁର ମା ଦକ୍ଷିଣକାଳୀଙ୍କର ଯେଉଁ ମନ୍ଦିର ରହିଛି, ଏଠାରେ ଆଜି ନିଶାର୍ଦ୍ଧରେ ଆଉ କିଛି ସମୟ ପରେ ହିଁ ମାଙ୍କର ଯେଉଁ କଳସ ଯାତ୍ରା ସହିତ ଘଟ ସ୍ଥାପନ ଏବଂ ଚକ୍ଷୁଦାନ ପରେ ତାଙ୍କୁ ପ୍ରାଣଦାନ ଜୀବନଦାନ ଦେଇ ସମସ୍ତ ନୀତିକାନ୍ତି ଗୁପ୍ତରେ ଆରମ୍ଭ କରାଯିବ। ଭିଡ଼ିଓଗ୍ରାଫର ପ୍ରଦୀପ କହିବି, ସିଧାସଳଖ ଦୃଶ୍ୟ ଦେଖିବେ। ମାଙ୍କର ମୂର୍ତ୍ତି ନିର୍ମାଣ ଯେଉଁ ପ୍ରତୀକାତ୍ମକ ଯେଉଁ ମୂର୍ତ୍ତି ରହିଛି, ସେ ମୂର୍ତ୍ତି ନିର୍ମାଣ ପ୍ରାୟତଃ ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି। ଗତ 5 ଦିନ ହେବ ଭକ୍ତି, ନିଷ୍ଠା ଏବଂ ପବିତ୍ରତା ସହିତ ଯେଉଁମାନେ ମୂର୍ତ୍ତି ଶିଳ୍ପୀ ରହିଛନ୍ତି, ସେମାନେ ମାଙ୍କର ଯେଉଁ ମୂର୍ତ୍ତି ତା ନିର୍ମାଣ ଶେଷ ପର୍ଯ୍ୟାୟରେ ପହଞ୍ଚାଇଛନ୍ତି। ମାଙ୍କର ମୁଣ୍ଡ ବସା, ମାଟି ଉଠା ପରେ ମୁଣ୍ଡ ବସିଥିଲା ଏବଂ ବର୍ତ୍ତମାନ ରଙ୍ଗ କାର୍ଯ୍ୟ ପ୍ରାୟତଃ ଶେଷ ପର୍ଯ୍ୟାୟରେ ପହଞ୍ଚି ଏବଂ ଆଜି ନିଶାର୍ଦ୍ଧରେ ମାଙ୍କର ଯେଉଁ ଗୁପ୍ତ ରୀତିନୀତି ରହିଛି ତା ଆରମ୍ଭ ହେବ ଏବଂ କାଲି ଆସନ୍ତାକାଲି ସକାଳ 8ଟା ପରେ ହିଁ ସର୍ବସାଧାରଣ ଦର୍ଶନ ଆରମ୍ଭ ହେବ। ଅର୍ଥାତ୍ ମାଙ୍କୁ ଭକ୍ତ ସାଧାରଣ ମାନେ ଆସି ଏହି ପୀଠରେ ଦର୍ଶନ କରିପାରିବେ। ଆପଣ ସେ ଦୃଶ୍ୟ ମଧ୍ୟ ଦେଖୁଥିଲେ, ମାଙ୍କର କିଛି ସମୟ ତଳେ ଯେଉଁ ମୁଖ୍ୟ ମନ୍ଦିର ରହିଛି ସେଠାରେ ଆଳତି କରାଯାଇଥିଲା। ଆମେ ସିଧାସଳଖ ଆଲୋଚନା କରିବା, ଆମ ସହିତ ଯୋଡ଼ି ହୋଇଛନ୍ତି ମା ଯେ ବୀର ନରସିଂହପୁର ମା ଦକ୍ଷିଣକାଳୀଙ୍କ ପୀଠର ଯେଉଁ ମୁଖ୍ୟ ପୂଜକ ରହିଛନ୍ତି ତାରା ବାନାର୍ଜୀ। ଆଜ୍ଞା, କଳିଙ୍ଗ ଟିଭିକୁ ସ୍ୱାଗତ କରୁଛୁ। ମାଙ୍କର ଯେଉଁ ପୂଜା ଆଜି ରାତିଠୁ ହିଁ ଆରମ୍ଭ ହେବ, ଏଥିପାଇଁ ଉତ୍ସବ ମୁଖର ବୀର ନରସିଂହପୁର ଗାଁ। ମାଙ୍କର କଣ ମହିମା ରହିଛି? କାରଣ ପ୍ରତିବର୍ଷ ଆମେ ଦେଖୁଛୁ ଗତ 9 ବର୍ଷ ଧରି ଭକ୍ତ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଏଠିକୁ ଛୁଟୁଛି।
ମହିମାଟା କେବଳ ଭକ୍ତମାନେ ଜାଣିବା ଛଡ଼ା ଅନ୍ୟ କେହି ଜାଣିବା କଥା ନୁହେଁ, କାରଣ ସେଇଟା ଗୁପ୍ତ ଜିନିଷ। ନିଜର ଭାବଟା ଉଦ୍ରେକ ନିଜେ ହିଁ ଜାଣିବ। ତେଣୁ ତାହାର ନିଶାବ୍ଦ ସମୟରେ ମାଙ୍କର ପୂଜା ଆବାହନ ହୁଏ, ଘଟକଳସ ଇତ୍ୟାଦି ଆସି ପୂଜା ଅର୍ଚ୍ଚନା, ବଳିଦାନ ଇତ୍ୟାଦି ହୁଏ, ପୁଷ୍ପାଞ୍ଜଳି ସଂସ୍କାର ଇତ୍ୟାଦି ହୁଏ। ଏବଂ ଗୁପ୍ତ ପୂଜା, ଯାହାକୁ ଆମର ପଞ୍ଚମକାର ପୂଜା, ସେଇଟା ଗୁପ୍ତ ପୂଜା, ବାହ୍ୟ ପୂଜା ସେଇଟା ନୁହଁ। ତେଣୁ ସେଇଟା ବିଧିବଦ୍ଧ ଭାବରେ ତାକୁ କରାଯାଏ। ଆଉ ତାପରେ ଶଙ୍ଖୁଡ଼ି ଭୋଗ କରାଯାଏ, ଶଙ୍ଖୁଡ଼ି ଭୋଗ ଆଳତି, ଆଳତି ପରେ ତାପରେ ମାଙ୍କର ବଡ଼ସିଂହାର, ସେସବୁ ବିସର୍ଜନ ହେବ। ଏଇ ପ୍ରକାର ପୂଜା ଚାଲେ। ଆପଣ
ଆମେ ଦେଖୁ ଏଠି ତିନୋଟି ମା ରହିଛନ୍ତି। ବୀର ଗୋବିନ୍ଦପୁରରେ ମଧ୍ୟ ଆପଣ ପୂଜା କରୁଥିଲେ। ଏ ଯୋଉ ମୂଳ ମନ୍ଦିର, ଯୋଉ ମୂଳ ମା ରହିଛନ୍ତି, ସେ ପ୍ରକୃତରେ କୋଉଠୁ ଆସିଥିଲେ, ସେ ସମ୍ପର୍କରେ ଭକ୍ତ ଶ୍ରଦ୍ଧାଳୁ ମାନେ ନିହାତି ଜାଣିବା ପାଇଁ ଚାହିଁବେ। ସମସ୍ତଙ୍କ ଗୋଟେ ଇଚ୍ଛା ଆଗ୍ରହ ରହିଛି।
ସେଇ ବିଷୟ ତ ସମସ୍ତେ ଜାଣିଛନ୍ତି। ସେ ହେଉଛନ୍ତି ବଙ୍ଗୀୟ ପରମ୍ପରା ଠାକୁରାଣୀ। ବଙ୍ଗୀୟ ଜଣେ ଚକ୍ରବର୍ତ୍ତୀ ଆମର ବଂଶର, ସେ ତାକୁ ନେଇକରି ଆସିଥିଲେ। ନେଇ ଆସି ସେ ସେଇ ଗାଁରେ ଥିଲେ। ସେଇ ଗାଁରେ କାଳକ୍ରମେ ତାଙ୍କର ଜମିଦାରୀ ସଂସ୍ଥା ଥିଲା। ସେ ତାକୁ ଏ କରି ଲିଙ୍ଗରାଜ ନନ୍ଦ ବୋଲି ଜଣେ ତାଙ୍କ ଘରକୁ ପଠି ଦେଇଦେଲେ ସମ୍ଭାଳି ପାଇଁ। ତାପରେ ସିଏ ବି ସମ୍ଭାଳି ପାରିଲେନି, ସେ ତାକୁ ମହାଜନ କୋଠକୁ ସେଟାକୁ ଦେଇଦେଲେ। ସେଇଠୁ ସେଇଟା ହେଲା ସେଠି ପୂଜା। ଆମେ ବଙ୍ଗୀୟ ସଂସ୍କୃତି ଆମେ ସେଠି ପୂଜା କରିଦେଲୁ।
ଆମେ ଦେଖୁ ଏଠି ମାଙ୍କର ଯୋଉ ମୁଖ୍ୟ ମନ୍ଦିର ରହିଛି, କିନ୍ତୁ ପ୍ରତୀକାତ୍ମକ ଭାବେ ଏଠି ମଧ୍ୟ ମା ନିର୍ମାଣ କରିଛନ୍ତି। ଏଭଳିଆ ବ୍ୟତିକ୍ରମ ନାଇଁ ନା ପ୍ରକୃତରେ ଏହା ପୂଜା ବିଧି?
ଏଇଟା ପ୍ରକୃତ ପୂଜା ବିଧି। ମୃଣ୍ମୟୀ ପ୍ରତିମା ବର୍ଷକରେ ଥରୁଟିଏ ହୁଏ, କିନ୍ତୁ ପୀଠ ଦେବୀ ଯେଉଁଠି ଅଧିଷ୍ଠାନ କରନ୍ତି ସେଟା ଚିରସ୍ଥାୟୀ ଭାବରେ ରହେ। ତେଣୁ ପୀଠ ଦେବୀ ସିଏ, ଇଏ ହେଲେ ମୃଣ୍ମୟୀ ପ୍ରତିମା ଘଟ।
ଏଲିନା, ଆପଣ ଶୁଣୁଥିଲେ ବିସ୍ତୃତ ଭାବେ ମାଙ୍କର ମହିମା କଣ ରହିଛି, କିଭଳି ଭାବେ ମା ପଶ୍ଚିମବଙ୍ଗରୁ ଆସିଥିଲେ ଏବଂ ପୁରୀର ଯୋଉ ବୀର ଗୋବିନ୍ଦପୁର ରହିଛି ସେଠାରେ ମଧ୍ୟ ପୂଜା ଧୁମଧାମରେ ଅନୁଷ୍ଠିତ ହେଉଛି। କିନ୍ତୁ ବୀର ନରସିଂହପୁରର ଯୋଉ ମା ଦକ୍ଷିଣକାଳୀ ରହିଛନ୍ତି, ଗତ 9 ବର୍ଷ ଧରି ଆମେ ଦେଖୁଛୁ ଭକ୍ତ ଶ୍ରଦ୍ଧାଳୁଙ୍କ ପ୍ରବଳ ସୁଅ ଛୁଟୁଛି ଏବଂ ଆଜି ନିଶାର୍ଦ୍ଧରେ ମାଙ୍କର ଯୋଉ କଳସ ଯାତ୍ରା ପରେ ଘଟ ସ୍ଥାପନ କରାଯାଇ ଯୋଉ ଗୁପ୍ତ ପୂଜା ତା ଆରମ୍ଭ କରାଯିବ ଏବଂ ଆସନ୍ତାକାଲି ସକାଳେ ହିଁ ସର୍ବସାଧାରଣ ଦର୍ଶନ ଆରମ୍ଭ ହେବ। ଏଲିନା।
ବିଲକୁଲ, ସର୍ବସାଧାରଣ ଦର୍ଶନ ଆସନ୍ତାକାଲିଠାରୁ ଆରମ୍ଭ ହେବ। ଆଜି ନିଶାର୍ଦ୍ଧରେ ମାଙ୍କର ପୂଜାର୍ଚ୍ଚନା କରାଯିବ ଗୁପ୍ତ ଭାବେ। ଧନ୍ୟବାଦ ଆପଣଙ୍କୁ ପୁରୀରୁ ଆମ ରିପୋର୍ଟର।